ରାଜା ସ୍ୱାଇଁ ଜଣେ ବହୁରୂପୀ ଏଣ୍ଡୁଅ। ସିଏ ତାଙ୍କ ନିଜର ସ୍ୱାର୍ଥ ସାଧନ ପାଇଁ ବାରମ୍ବାର ମତ ବଦଳାନ୍ତି, ବାରମ୍ବାର କଥା କହନ୍ତି। ସେ କେମିତି ରାଜନୀତି କରିବେ, ବିଧାୟକ ହେବେ, ଆଉ କେହି ଦ୍ୱିତୀୟ ଲୋକ ଆଠଗଡ଼ରେ ବିଧାୟକ ହେବେନି। ଏ ପରିପ୍ରେକ୍ଷୀରେ ଆପଣ ଦେଖିବେ, ସିଏ ଗୋଟେ ମତ ଦେଲେ ଯେ ବିଧାନସଭା ଭିତରେ ଯେ ମଦ ବନ୍ଦ କରିଦେଲେ ମୁଁ ବିଜେପିରେ ମିଶିଯିବି। ଏଇ କଥା ବିଧାନସଭାରେ କହିଲେ। ତା ପୂର୍ବ ଦିନ ଯାଇକି ସେଠି ସେ ମନ କି ବାତ, ଯୋଉଟା ବିଜେପିର ଦଳୀୟ କାର୍ଯ୍ୟକ୍ରମ ଭିତରେ ବି ତାଙ୍କର ଯୋଉ ଆଠଗଡ଼ରେ ହଉଥିଲା, ସେଠାରେ ଯାଇ ଯୋଗ ଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ। ମନ କି ବାତ, ମୋଦିଙ୍କ ଭାଷଣ, କିନ୍ତୁ ମୋଦିଙ୍କ ଭାଷଣ ଶୁଣିବେ, କିନ୍ତୁ ମୋଦିଙ୍କ ବିରୁଦ୍ଧରେ ଭାଷଣ ଦେବେ ନାନା ପ୍ରକାର ମିଟିଂରେ। ଏବଂ ତତ୍ସହିତ ଦେଖିବେ, ରାଜା ସ୍ୱାଇଁ କହିଲେ ଯେ ମୁଁ ମଦ ବନ୍ଦ କରିଦେଲେ ମୁଁ ପଳେଇ ଯୋଉ ଆପଣ ବିଜେପିରେ ମିଶିଯିବି। 24 ବର୍ଷ ସରକାର ଭିତରେ ସେ ନିଜେ 35 ବର୍ଷ ବିଧାୟକ ହେଲେଣି ଆଠଗଡ଼ର ଏବଂ ଦୁଇ ଦୁଇ ଥର ମନ୍ତ୍ରୀ ବି ହେଇଛନ୍ତି। ସେ କେବେ ସରକାରଙ୍କୁ ପ୍ରସ୍ତାବ ଦେଲେନି କାହିଁକି ପାଣ୍ଡିଆନକୁ ଡରିକି ଯେ ମଦ ବନ୍ଦ କରାଯାଉ? ଆଜି କହୁଛନ୍ତି ମଦ ବନ୍ଦ କରିଦେଲେ ମୁଁ ମିଶିଯିବି। ଆପଣ ବୋଧେ ଜାଣିନାହାନ୍ତି, ସାରା ଆଠଗଡ଼ରେ 95, 98 ମସିହା ପର୍ଯ୍ୟନ୍ତ ଓଡ଼ିଶା ଯାକରେ ମଦ ଦୋକାନ ଥିଲା। କିନ୍ତୁ ଜାନକୀ ପଟ୍ଟନାୟକ 10 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ରାଜାବାବୁ 98 ମସିହା ପର୍ଯ୍ୟନ୍ତ 8 ବର୍ଷ ତଳେ ବିଧାୟକ ହେଇଯାଇଥିଲେ। ରାଧାନାଥ ରଥ, ଯିଏ ସମାଜର ଯେ ପ୍ରବୀଣ ସାମ୍ବାଦିକ, ଓଡ଼ିଶାର ଇତିହାସ ଜଗତର ଜଣେ ପ୍ରବୀଣ ସାମ୍ବାଦିକ ରାଧାନାଥ ରଥଙ୍କ ଯେହେତୁ ଗଡ଼ ଥିଲା ଆଠଗଡ଼, ସେଥିଯୋଗୁଁ ସମାଜ ପେପରକୁ ଭୟଭୀତ ହୋଇ ମଦ ଦୋକାନ ସେଠାରେ ଖୋଲା ଯାଉଥିଲା। ନିଜେ ରାଜାବାବୁ ଯେତେବେଳେ ଥିଲେ ବିଧାୟକ, ସେତେବେଳେ ମଦ ଦୋକାନ ଟିକେ ଏନଓସି ଦେଇକି ଖୋଲେଇଲେ। ତେଣୁକରି ରାଜାବାବୁ ଯୋଉ କଥା କହୁଛନ୍ତି ବହୁରୂପୀ ଏଣ୍ଡୁଅ ଭଳିଆ, ଯେ ଏପଟେ ଆଠଗଡ଼ରେ ଗୋଟେ କଥା, ଓଡ଼ିଶାରେ ଗୋଟେ କଥା, ଭୁବନେଶ୍ୱରରେ ଗୋଟେ କଥା, ତା ଘରେ ଗୋଟେ କଥା, ଏଇଥିରୁ ମନ୍ତବ୍ୟ ଆପଣ ବୁଝନ୍ତୁ ଇଏ କୋଉ ଭଳିଆ ଭୈରବୀ ଜଣେ। ତେଣୁ କଥା ହଉଛି, ଏବେ ବି ଆପଣ ଯାଇକି ଦେଖନ୍ତୁ ତିଗିରିଆ ଠାରେ ସେ ଆଉ ଯଦି ଚୋରା ମଦ ବେପାର ଆଠଗଡ଼ରେ ହଉଛି, ଆପଣ ଦେଖିବେ ତିଗିରିଆର କୋରଙ୍ଗା, ବିରୁଡା, ଆଠଗଡ଼ର ଡାଳୁଆ, ସେନାଖିଆ ନୂଆ ଗାଁ, ଖୁଣ୍ଟୁଣି, ଏସବୁ ଅଞ୍ଚଳରେ ବ୍ୟାପକ ଚୋରା ମଦ। ଏକ ଗଡଫାଦର ହଉଛନ୍ତି ରାଜା ସ୍ୱାଇଁ। କିନ୍ତୁ ବାରମ୍ବାର ଅବକାରୀ ବିଭାଗ ତାକୁ ଧରପକଡ଼ କରୁଛି, ପୁଣି ସେ ବ୍ୟବସାୟ କରୁଛନ୍ତି, 25 ବର୍ଷ ବ୍ୟବସାୟ କରୁଛନ୍ତି। ଏବଂ ତତ୍ସହିତ କିଛି ମଦ ବ୍ୟବସାୟୀଙ୍କୁ ରାଜା ସ୍ୱାଇଁ ବି ସରପଞ୍ଚ ହିସାବରେ କରୁଛନ୍ତି। ଏବଂ ଖୁଣ୍ଟୁଣି ତାଙ୍କର ଯୋଉ ବିଜୁ ଜନତା ଦଳ କାର୍ଯ୍ୟାଳୟ ଚାଲିଛି, ସିଏ ଗୋଟେ ଚୋରା ମଦ ବ୍ୟବସାୟୀଙ୍କର ଘରକୁ ମାଗଣା ନେଇକି ରଖିଛନ୍ତି। ତ ଇଏ ଗୋଟେ କଥା ହଉଛି, ଦିନରେ ମାଉସୀ, ରାତିରେ ମଉସା, ଏ ଯୋଉ ବାସନ୍ତୀ ବସନ୍ତ ଭଳିଆ କଥାବାର୍ତ୍ତା, ଇଏ ଭଳିଆ କଥା କହିକି ନିଜର କଣ କରୁଛନ୍ତି ମୁଁ ବି ଜାଣିପାରୁନି। ଇଏ ଲୋକ ଯେତେବେଳେ 35 ବର୍ଷ ବିଧାୟକ କଲେ, ସେ ଗୁଡାଏ ସମୟ ଖାଲି ମଦ ବ୍ୟବସାୟୀଙ୍କ ସହିତ ମିଛରେ କହିବେ ସେ ମଦ ବ୍ୟବସାୟୀ, ରାତିରେ ଯାଇକି ତାଙ୍କ ଘରେ ଲଟର ପଟର ହଉଥିବେ, ସଲାସୁତୁରା କରୁଥିବେ ଭୋଟ ରାଜନୀତି ପାଇଁ। ତେଣୁ ଏଇଭଳିଆ ମନ୍ତବ୍ୟ ଦଉଛନ୍ତି ଏବଂ ମନ କି ବାତ ଯାଇକି ଶୁଣୁଛନ୍ତି, ଏପଟେ ମୋଦିଙ୍କ ବିରୁଦ୍ଧରେ ଭାଷଣ ତଳେ ରାସ୍ତାର ଯୋଉ ସ୍ଥିତି ଆପଣ ଭାଷଣ ଗୁଡ଼ିକରେ ଦେଖିବେ, ତାଙ୍କ ବିରୁଦ୍ଧରେ ଗପୁଥିବେ। ତେଣୁ ତାଙ୍କର ନିଜର ବ୍ୟବସାୟ ବଣିଜ ଯୋଉ କହିଲେ ଯେ ମନ କି ବାତ ଶୁଣୁଛନ୍ତି, ତାଙ୍କର କହିଲେ କଣ ଗଣମାଧ୍ୟମରେ କହିଲେ ମୁଁ ଦିଲ କି ବାତ କହିବି। ତାଙ୍କ ଦିଲ କି ବାତ ନୁହଁ, ତାଙ୍କ ଧନ କି ବାତ ଏବେ ଲାତ ବଜିଯିବାରୁ ଯୋଉ ଚୋରି ଚପଟି କରି ବ୍ୟବସାୟ କରୁଛନ୍ତି ଆଠଗଡ଼ରେ, ଖଣି ଖାଦାନ ଅଟିକି ଆଠଗଡ଼ରେ 14-15ଟି କମ୍ପାନୀରୁ ଯେହେତୁ ହଜାର ହଜାର କୋଟି ସେ 10-20 ବର୍ଷ ଭିତରେ ରୋଜଗାର କରିଛନ୍ତି, ଧନ ଯୋଉ ରୋଜଗାର ହଉଛି ତାକୁ ଲାତ ଯେହେତୁ ଏଇ ସରକାର ଭିତରେ ମାରା ହଉଛି, ତେଣୁ ସେ ଜୀବନ ବିକଳିଆ କହୁଛନ୍ତି ବିଜେପିରେ ମିଶିଯିବି, ବିଜେପିରେ ମିଶିଯିବି। ଇଏ ମଦ ଗୋଟେ ବାହାନା। ମଦ ବ୍ୟବସାୟୀଙ୍କ ଘର ଆଠଗଡ଼ରେ ସେ ଖୁଣ୍ଟୁଣି ଠାରେ ତାଙ୍କର ଯୋଉ କାର୍ଯ୍ୟାଳୟ କରିଛନ୍ତି ରାଜା, ତାଙ୍କ ନିଜ କାର୍ଯ୍ୟାଳୟ, ବିଧାୟକ କାର୍ଯ୍ୟାଳୟ, ସେ ଗୋଟେ ମଦ ବ୍ୟବସାୟୀଙ୍କ ଘର କାର୍ଯ୍ୟାଳୟରେ ଯୋଉ ମାଗଣା ନେଇ କରିଛନ୍ତି। ତେଣୁ ଏଇଭଳିଆ ବୟାନବାଜି ଦଉଛନ୍ତି ଇଏ ଲୋକଙ୍କୁ ଗୋଟେ ଭେଳିକି ଦେଖେଇବା ଭଳିଆ। ଭୈରବୀ ରୂପରେ କ୍ଷାନ୍ତ ରୁହନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।